ଯେତେବେଳେ ଆମେ ନୌକାରେ ବସିକି ସୁଟ୍ କରୁଥିଲୁ ଆଣ୍ଡ that view, ଆଉ ଡିଓପିଙ୍କର ସବୁଠୁ ବେଶୀ କଷ୍ଟ କାମ ଥିଲା, because ସେ ଆମକୁ କ୍ୟାପଚର୍ କରିବେ, କାହିଁକିନା ଡଙ୍ଗାଟା ପାଣିରେ ଯେହେତୁ ଡଙ୍ଗାଟା ବହୁତ ହି ହଲୁଥିଲା, ତ ତା ଭିତରେ ଡିଓପି ସୁଟ୍ କରିବା it's very difficult. ତା ଭିତରେ ବି ଆମେ ସୁଟ୍ କରିଛୁ ଆଣ୍ଡ ଲିପସିଂ ଟାଇମ୍ରେ ଏତେ ଜୋରେ ପବନ ହେଉଥିଲା, ତା ଭିତରେ ସୁଟ୍ କରିବା, ଲିପସିଂ ଦେବା, ଏକ୍ସପ୍ରେସନ୍ ଦେବା, it's very difficult.
ମନ ଭିତରେ ତ ବହୁତ ଭକ୍ତି ଥିଲା, ସମସ୍ତଙ୍କ ସପୋର୍ଟ ଥିଲା, ସମସ୍ତଙ୍କ ଭଲ ପାଇବା ଥିଲା। ତ ସେମିତି କିଛି ଭୋକ ବି ଥିଲା, ଭୋକ ବି ବହୁତ ଲାଗୁଥିଲା। ତାପରେ ବି ଆମେ ବହୁତ ସାରା ଟିମ୍ଙ୍କ ସପୋର୍ଟ ପାଇଁକି ଆମେ ସୁଟିଂ କରିକି ଫେରିକି ଆସିଲୁ, ସେଇଟା ବହୁତ ଖୁସି ଲାଗିଲା। ଡଙ୍ଗାରେ ଯେହେତୁ ସୁଟିଂ ଥିଲା, ଡର ବି ଲାଗୁଥାଏ, କିନ୍ତୁ ସମସ୍ତେ ଥିଲୁ ନା, ଏତେ ବି ଡର ବି ଲାଗୁନଥାଏ, ଜଗନ୍ନାଥ ହିଁ ଥିଲେ।
ନାଇଁ, ୟାଙ୍କ ଦେବସ୍ମିତା ଆଉ ରଶ୍ମିତାଙ୍କ ଭିତରେ କ'ଣ ଓଡ଼ିଆ ଅସ୍ମିତା ଅଛି ନା?
ନାଇଁ, ନିହାତି ଆସେ। ଓଡ଼ିଆ ଅସ୍ମିତା ତ ଜଗନ୍ନାଥଙ୍କୁ ନେଇକି ଆଉ କ'ଣ ଅଛି ତ? ଆଉ ପୁରା ଟିମ୍କୁ ସମସ୍ତଙ୍କୁ ଭୋକ ଲାଗିଥିଲା, କିନ୍ତୁ ଗୋଟିଏ ଆମର ଇଚ୍ଛା ଥିଲା, ଜଗନ୍ନାଥ ଆମ ପାଖରେ ଅଛନ୍ତି, ଭୋକ ଶୋଷ ଭୁଲି ଆମେ କେମିତି କାର୍ଯ୍ୟଟିକୁ ଆମେ କମ୍ପ୍ଲିଟ୍ କରିବୁ। ନାଇଁ, ଏଇଟା କେତେବେଳେ ତ ଆପଣମାନେ ମିଛ କରନ୍ତିନି, ସବୁବେଳେ ସତ ସତିକା। ତ ସବୁ ସମୟରେ ଗୋଟେ ଜିନିଷ ଥାଏ। ଆଜି ଆମେ ସୁଟିଂ ସେଟ୍ର କିଛି ଜିନିଷ ଜାଣିବା ପାଇଁ ଆପଣମାନଙ୍କୁ ଇଏ କଲୁ ଯେ ଆମର ଭଜନଟି ଗୋଟେ କନସେପ୍ଟ ବାହାରିଥିଲା, ଯେମିତି ଆମେ ପ୍ରତ୍ୟେକ ସମୟ ସୁଟିଂ କରୁ ଜଗନ୍ନାଥ ମନ୍ଦିର ପାଖରେ, କିନ୍ତୁ ଏଇଟା ଆମେ ଗୋଟେ ସୁଟିଂ କରିଥିଲୁ ଗୋଟେ ସମୁଦ୍ର ଭିତରେ ଗୋଟେ ଯେଉଁ ନୌକାରେ ବସିବା, ତାର ଅନୁଭୂତିଟା ସେଥିପାଇଁ ଜାଣିବାକୁ ଚାହୁଁଛି ଯେ ଦେବସ୍ମିତା, ଯେ ରଶ୍ମିତା ଦୁଇ ଜଣ ଅଛ, ଯେତେବେଳେ ଆମେ ସାଧାରଣତଃ ଯେତେବେଳେ ନୌକାରେ ବସନ୍ତି, ମନ ଭିତରେ ଭୟ ଥାଏ ଯେ ଆମେ ଏପଟକୁ ପଡ଼ିଯିବା, ସେପଟକୁ ପଡ଼ିଯିବା, ଗୋଟେ ଚିନ୍ତା ଥାଏ। ତ ସୁଟିଂ କରୁଥିଲ, ତା ଭିତରେ ଲିପସିଂ ଦେବା, ତା ଭିତରେ ମଜିଯିବା, କେତେ କଷ୍ଟ ଥିଲା, କ'ଣ କହିବ ଦେବସ୍ମିତା, କ'ଣ କହିବ ପ୍ରଥମେ?
ବହୁତ ହି ଡିଫରେଣ୍ଟ ଥିଲା ଆଉ ବହୁତ ହି ଭଲ ବି ଲାଗୁଥିଲା, କାହିଁକି ନା ଯେତେବେଳେ ଆମେ ନୌକାରେ ବସିକି ସୁଟ୍ କରୁଥିଲୁ ଆଣ୍ଡ that view, ଆଉ ଡିଓପିଙ୍କର ସବୁଠୁ ବେଶୀ କଷ୍ଟ କାମ ଥିଲା, because ସେ ଆମକୁ କ୍ୟାପଚର୍ କରିବେ, କାହିଁକିନା ଡଙ୍ଗାଟା ପାଣିରେ ଯେହେତୁ ଡଙ୍ଗାଟା ବହୁତ ହି ହଲୁଥିଲା, ତ ତା ଭିତରେ ଡିଓପି ସୁଟ୍ କରିବା it's very difficult. ତା ଭିତରେ ବି ଆମେ ସୁଟ୍ କରିଛୁ ଆଣ୍ଡ ଲିପସିଂ ଟାଇମ୍ରେ ଏତେ ଜୋରେ ପବନ ହେଉଥିଲା, ତା ଭିତରେ ସୁଟ୍ କରିବା, ଲିପସିଂ ଦେବା, ଏକ୍ସପ୍ରେସନ୍ ଦେବା, it's very difficult. ତାପରେ ବି ସବୁ ଯେଉଁ କହନ୍ତିନି, ସବୁ କଷ୍ଟକୁ ସାମ୍ନା କରି ଆମେ ପଳେଇ ଆସିଛୁ। ତ ଫାଇନାଲି ବହୁତ ଭଲ ଆଉଟପୁଟ୍ ବାହାରିଛି। ମୋତେ ତ ବହୁତ ଭଲ ଲାଗିଛି। ବାବୁ ଭାଇ, ତମେ କହିବ ଯେ କେମିତି ତମକୁ ଫିଲ୍ ହେଇଛି?
ନିହାତି ଭାବରେ ମୁଁ ତ କହିବି, ଯେଉଁ ଫିଲ୍ କଥା କହିଲେ, ତ ମୋତେ ତ ଫିଲ୍ ବହୁତ ସୁନ୍ଦର। ଯେହେତୁ ନିର୍ଦ୍ଦେଶକ, ମୁଁ ଚିନ୍ତା କରେ କେମିତି ଭଲ ହେବ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ରହିଛି ଯେ ରଶ୍ମିତାଙ୍କ ପାଇଁ ରହିଛି ଯେ ପାଖାପାଖି ସେଦିନ ସମୟ କଥା ବି କହିବି, 4ଟା ପାଖାପାଖି ହେଲାଣି, କିନ୍ତୁ ଖାଇବା ବି ମୁଁ ଦେଇନଥିଲି। ତ ମନର ଭୟ ଥାଏ, ଭୋକରେ ବି କେମିତି ନୌକାରେ ତ ବସିଲେ ଲିପସିଂ ଦେବା, କ'ଣ ସେତେବେଳେ ମନରେ କ'ଣ ଥିଲା, କେମିତି କ'ଣ ସୁଟିଂ କେମିତି ହଁ ସରିବ, ମୁଁ ଯାଇକି ଖାଇବି? ସୁଟିଂ ଚାଲିଥିଲା, ଜଗନ୍ନାଥଙ୍କୁ ଧରିକି ଆମେ ସମୁଦ୍ର ମଝିରେ ଏଠି କେଉଁଠୁ ଖାଇବା କ'ଣ ଉପରୁ ଆସିବ? ସେଇଥିପାଇଁ ତମେ ପଚାରୁଛି। ଆମେ ସମୁଦ୍ର ମଝିକି ପଳେଇ ଯାଇଛୁ, ମନ ଭିତରେ ଭକ୍ତି ରହିଛି, ତ ସେଇ ସମୟରେ କ'ଣ ଥିଲା, କେମିତି ମନ ଭିତରେ କ'ଣ ଥିଲା?
ମନ ଭିତରେ ତ ବହୁତ ଭକ୍ତି ଥିଲା, ସମସ୍ତଙ୍କ ସପୋର୍ଟ ଥିଲା, ସମସ୍ତଙ୍କ ଭଲ ପାଇବା ଥିଲା। ତ ସେମିତି କିଛି ଭୋକ ବି ଥିଲା, ଭୋକ ବି ବହୁତ ଲାଗୁଥିଲା। ତାପରେ ବି ଆମେ ବହୁତ ସାରା ଟିମ୍ଙ୍କ ସପୋର୍ଟ ପାଇଁକି ଆମେ ସୁଟିଂ କରିକି ଫେରିକି ଆସିଲୁ, ସେଇଟା ବହୁତ ଖୁସି ଲାଗିଲା। ଡଙ୍ଗାରେ ଯେହେତୁ ସୁଟିଂ ଥିଲା, ଡର ବି ଲାଗୁଥାଏ, କିନ୍ତୁ ସମସ୍ତେ ଥିଲୁ ନା, ଏତେ ବି ଡର ବି ଲାଗୁନଥାଏ, ଜଗନ୍ନାଥ ହିଁ ଥିଲେ। ନାଇଁ, ବାବୁ ଭାଇଙ୍କୁ ଡର ଲାଗୁନଥିଲା।
ମୁଁ କ'ଣ ବାଘ ନା କ'ଣ ନା? ଆରେ ଏତେ ଏତେ ସୁନ୍ଦର ଦେବସ୍ମିତା ଦେଲେ ଯେ କି ମୋର, ନା, ଦେବସ୍ମିତା ଏତେ ସୁନ୍ଦର ଭାବରେ କହିଲେ ଯେ ବାବା ଭାଇ କୋଅପରେଟ୍ କରୁଥିଲେ।
ଟ୍ୟୁନିଂ ଅଛି ଦେବସ୍ମିତା ରଶ୍ମିତା, କଣ ଜାଣି ଖୋଜା ଖୋଜି।
ନାଇଁ, ୟାଙ୍କ ଦେବସ୍ମିତା ଆଉ ରଶ୍ମିତାଙ୍କ ଭିତରେ କ'ଣ ଓଡ଼ିଆ ଅସ୍ମିତା ଅଛି ନା?
ନାଇଁ, ନିହାତି ଆସେ। ଓଡ଼ିଆ ଅସ୍ମିତା ତ ଜଗନ୍ନାଥଙ୍କୁ ନେଇକି ଆଉ କ'ଣ ଅଛି ତ? ଆଉ ସିଏ ହାତରେ ଯେତେବେଳେ ଜଗନ୍ନାଥଙ୍କୁ ଆଗରେ ଦେଖୁଛନ୍ତି, ଦୁଇ ଜଣ ପୁରା ମଜି ଯାଇଥିଲେ। ତ ତା ଭିତରେ ବି ଯେତେବେଳେ ଆମର ପୁରା ଟିମ୍କୁ ସମସ୍ତଙ୍କୁ ଭୋକ ଲାଗିଥିଲା, କିନ୍ତୁ ଗୋଟିଏ ଆମର ଇଚ୍ଛା ଥିଲା, ଜଗନ୍ନାଥ ଆମ ପାଖରେ ଅଛନ୍ତି, ଭୋକ ଶୋଷ ଭୁଲି ଆମେ କେମିତି କାର୍ଯ୍ୟଟିକୁ ଆମେ କମ୍ପ୍ଲିଟ୍ କରିବୁ। ତେଣୁ ଖୁବ୍ ସୁନ୍ଦର ହେଇଛି ଯେ ନା, ଦୁଇ ଜଣ ଯେମିତି କୁହନ୍ତି ନା, ମୁଁ କାହାକୁ ପାଇବି, ଜଗନ୍ନାଥ ତ ମୋ ପାଖକୁ ଆଣିକି ପହଞ୍ଚଉଛନ୍ତି ନା। ନିହାତି ସେଇ ବା ଜଗା। ତେଣୁ ଆପଣମାନେ ବି ଜଗନ୍ନାଥକୁ ଭକ୍ତି କରନ୍ତୁ, କେମିତି ପାଉଛନ୍ତି ଜାଣିପାରିବେ।
ନାଇଁ, ସେଇଥିପାଇଁ ଆପଣ କାଳିଆ ପଡ଼ିଗଲେଣି?
ହଁ, ମୁଁ ତ ନିହାତି କହିଛି, ମୁଁ ତ ଏବେ ଦେବସ୍ମିତା କଲେ ମୁଁ ଜଗା ହେଇଗଲିଣି, ଆଉ ତେଣୁକରି କଳା ପରିଣତା କ'ଣ ଧଳା ହେବି?
ଦି ଭଉଣୀ ଏତେ ଗୋରା, ତମେ ଏମିତି କାଳିଆ ଜଗନ୍ନାଥ।
ମୁଁ ସେଇ ବା ଜଗନ୍ନାଥ ତ ମୁଁ ସରିଲା, ଏ ଜଗା ତ କାଳିଆ, ମୁଁ କ'ଣ ଧଳା ହେବି?
ଭାଇ ତାହେଲେ।
ତେଣୁ ଠିକ୍ ଅଛି, ଆପଣମାନେ ଯଦି କହୁଛନ୍ତି ତାହେଲେ ମୁଁ ଏଥର ପାର୍ଲର ଯିବା ଆରମ୍ଭ କରିବି ଆଉ।
ଏ କଳାକାରମାନଙ୍କ କଳା ଦେଖି ଦେଖି ଆପଣ କଳା ପଡ଼ିଗଲେ।
ହଁ, ସେ କଳାକାରଙ୍କର କଳା ମୋ କତିକି ପଳେଇ ଆସିଛି।